ମନ୍ତବ୍ୟ ନିନ୍ଦନୀୟ ଏବଂ ଆଦିବାସୀ ଭାଇ ଭଉଣୀଙ୍କ ମନରେ ଏହା ଆଘାତ ଦେଇଛି। ସେହି ପରିପ୍ରେକ୍ଷୀରେ ଆମ ଗହଣରେ ମୋ ସହିତ ଅଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା। ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ସହ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସଫା ରଙ୍ଗର ମହିଳାଙ୍କୁ ବିବାହ କରିବା ପାଇଁ ଖୋଜୁଥିଲେ ଏବଂ ସେଥିପାଇଁ ସେ ମୟୂରଭଞ୍ଜ ଜିଲ୍ଲାରେ ବିବାହ କରିଛନ୍ତି ବୋଲି କହିବା ତାଙ୍କର ବର୍ଣ୍ଣ ବିଦ୍ୱେଷ ମନୋଭାବର ପରିଚୟ ଦେଇଛି। ଜଣେ ଆଦିବାସୀ ହୋଇ ଆଦିବାସୀ ଝିଅମାନେ ସଫା ନୁହନ୍ତି ବୋଲି କହିବାକୁ ନେଇ ଆମ ମନରେ ଗଭୀର ଆଘାତ ସୃଷ୍ଟି କରିଛି। ନବରଙ୍ଗପୁର, ରାଉରକେଲା, କୁଚିଣ୍ଡା, ରେମୁଣା ସମେତ ସାରା ରାଜ୍ୟରେ ଯେତେବେଳେ ଆଦିବାସୀ ମହିଳାଙ୍କ ଉପରେ ଦୁଷ୍କର୍ମ ଓ ଅତ୍ୟାଚାର ବଢ଼ି ଚାଲିଛି ଏବଂ ରାଜ୍ୟର ଆଦିବାସୀ ସମାଜ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ମନ୍ତବ୍ୟ ଗ୍ରହଣୀୟ ନୁହେଁ ଓ ମୟୂରଭଞ୍ଜ ବିଜୁ ଜନତା ଦଳ ଏହାର ଘୋର ନିନ୍ଦା କରୁଛି। ଜଣେ ଏତେ ବଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହି ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହା ସମସ୍ତଙ୍କ ମନରେ ଆଘାତ ଦେଇଛି ଏବଂ ଏହା ଶୋଭନୀୟ ନୁହେଁ। ତେଣୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ବର୍ତ୍ତମାନ ମୁଁ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦାଙ୍କୁ ତାଙ୍କର ବକ୍ତବ୍ୟ ଦେବା ପାଇଁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ଯେଉଁ ଓଡ଼ିଆ ଅସ୍ମିତାର କଥା ଏବଂ ଓଡ଼ିଶାର ବିକାଶ କଥା କହି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ମୁଁ ଏବେ ଭାବୁଛି ଯେ ନିଶ୍ଚିତ ଭାବରେ ସେଟା ଗୋଟେ ତାଙ୍କ ପାଖରୁ ଦୂରେଇ ଯାଇଛି। ଏବଂ ଯେଉଁ ବିକାଶର କଥା ସେମାନେ ଖାସ କରିକି କହୁଥିଲେ, ସିଏ ଆପଣଙ୍କର ଦେଖନ୍ତୁ, ଓଡ଼ିଶାରେ ଆମେ କହିବା ପୋଲାଭରମ ପ୍ରକଳ୍ପ, ଯେଉଁଥିରେ କି ଆପଣଙ୍କର ପୋଲାଭରମ ପ୍ରକଳ୍ପ ଦ୍ୱାରା 122ଟି ଗ୍ରାମ, ଆଦିବାସୀ ଗ୍ରାମ ସେଇଟା ନିଶ୍ଚିହ୍ନ ହେଇଯିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଥିବା ସତ୍ତ୍ୱେ ଏ କଥାରେ ସେ ନୀରବ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇଟା ଆମ ଆଦିବାସୀମାନଙ୍କ ପାଇଁ ଘୋର ସେଇଟା ମାନେ ନିନ୍ଦନୀୟ ଲାଗୁଛି ଯେ ସେ ଆଦିବାସୀ ହେବା ସତ୍ତ୍ୱେ ଆଦିବାସୀର କଥା ଚିନ୍ତା କରୁନାହାନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରି ସେ ଯେଉଁଭଳିଆ ଭାବରେ ଆଦିବାସୀମାନଙ୍କ ସମୂହମାନଙ୍କର ବିକାଶର ଚିନ୍ତା କରିଥିଲେ, ତାଙ୍କର ସାଂସ୍କୃତିକ ଏବଂ ତାଙ୍କର ପରମ୍ପରା ଏବଂ ତାଙ୍କର ଐତିହ୍ୟ, ଶିକ୍ଷା, ସ୍ୱାସ୍ଥ୍ୟକୁ ଆଗକୁ ଆଣିବା ପାଇଁ ଯେଉଁଭଳିଆ ଭାବରେ ପ୍ରୟାସ ଜାରି ରଖିଥିଲେ, ମୁଁ ଭାବୁଛି କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିକାଶ ଦିଗକୁ ସେ ଯାଉନାହାନ୍ତି ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଆମ ଆଦିବାସୀ ସମାଜକୁ ଆଘାତ ଦେଇଛି। ତ ଆମେ ଯେଉଁ ବର୍ଣ୍ଣ ବୈଷମ୍ୟ କଥା କହିବା, ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଆ ଅସ୍ମିତା, ସେଥିରେ ଆମର ଜଗନ୍ନାଥ ଠାକୁର, ଯାହାଙ୍କୁ ଆମେ ସାରା ଓଡ଼ିଶାର ଭାବ ବେଗରେ ଇଏ କରୁ, ସିଏ କଳା ଠାକୁର। ସେଇ କଳା ଠାକୁର ହେଉଛନ୍ତି ଆମର ସମସ୍ତଙ୍କର ଆରାଧ୍ୟ ଦେବତା, ତାଙ୍କର ବର୍ଣ୍ଣ ବି କଳା। ତେଣୁ ଆମର ସମ୍ବିଧାନ ଆମେ ଯେଉଁ କଥା କହୁଛୁ ଯେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ମିଳିବା କଥା, ତେଣୁ କେଉଁଠି ନା କେଉଁଠି ଆମ ଆଦିବାସୀ ସମାଜକୁ ଇଏ ଗୋଟେ ବିଜୁ ଜନତା ଦଳ ତରଫରୁ ଆମେ ଏଇଟା କହୁଛୁ ଯେ ଏଥିପାଇଁ ଅକ୍ଷମଣୀୟ ଅପରାଧ କରିଛନ୍ତି। ତେଣୁ ସମସ୍ତ ଆଦିବାସୀ ଜାତି ଏବଂ ଓଡ଼ିଶାବାସୀଙ୍କ ନିକଟରେ ସେ କ୍ଷମା କରିବା ଉଚିତ।